ଅର୍ଥନୀତି ଉପରେ ବିପଦର ବାଦଲ, ସତର୍କ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ବିଶ୍ୱସ୍ତରରେ ଅନିଶ୍ଚିତତା ଓ ଯୋଗାଣ ଶୃଙ୍ଖଳାରେ ବାଧା ଭାରତୀୟ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପକାଇପାରେ। ଇରାନ ସହିତ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ଯୋଗୁଁ ଦେଶର ବିଭିନ୍ନ କ୍ଷେତ୍ରରେ ଚାପ ବଢ଼ିଲାଣି। ଆଗକୁ ଯୋଗାଣ ସ୍ୱାଭାବିକ ନହେଲେ ଏହାର ପ୍ରଭାବ ବଜାରରେ ପ୍ରତିଫଳିତ ହୋଇ ସିଧା ଆପଣଙ୍କର ପକେଟକୁ ଢିଲା କରିବ। ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ଦେଶରେ ଆର୍ଥିକ ବ୍ୟବସ୍ଥା ଉପରେ ସମ୍ଭାବ୍ୟ ପାଞ୍ଚଟି ବିପଦ ନେଇ ସତର୍କ କରାଇଛନ୍ତି ଆରବିଆଇ ଗଭର୍ଣ୍ଣର। ଏହାଦ୍ୱାରା ଦେଶରେ ଦରଦାମ ବୃଦ୍ଧି ସହିତ ବିକାଶ ଓ ଆର୍ଥିକ ସ୍ଥିତି ପ୍ରଭାବିତ ହେବ। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ବିତ୍ତୀୟ ନିଅଣ୍ଟ ବଢ଼ିପାରେ। ଯୋଗାଣ ବାଧିତ ହେଉଥିବାରୁ ଶିଳ୍ପ, ସେବା ଓ କୃଷି କ୍ଷେତ୍ର ପ୍ରଭାବିତ ଆଶଙ୍କା। ବାହାରୁ ଭାରତକୁ ଆସୁଥିବା ରେମିଟାନ୍ସ ବା ବିଦେଶୀ ମୁଦ୍ରା ପ୍ରବାହ କମିପାରେ। ବିଶ୍ୱସ୍ତରୀୟ ଅନିଶ୍ଚିତତା ଯୋଗୁଁ ଘରୋଇ ଆର୍ଥିକ ବ୍ୟବସ୍ଥା ଚାପଗ୍ରସ୍ତ ଆଶଙ୍କା। ବିଦେଶୀ ପୁଞ୍ଜି ପ୍ରତ୍ୟାହାର ସହିତ ସୁନା ରୂପାରେ ନିବେଶ ବଜାରକୁ ପ୍ରଭାବିତ କରିବା ସମ୍ଭାବନା ରହିଛି। ସେହିପରି ତୈଳ, ସାର ଓ ଅନ୍ୟ କଞ୍ଚାମାଲ ଯୋଗାଣ ଅଟକିଲେ ଶିଳ୍ପ, କୃଷି ଓ ସେବା କ୍ଷେତ୍ର ତ ପ୍ରଭାବିତ ହେବ। ଦେଶରେ ଖାଦ୍ୟ ଶସ୍ୟଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀର ଉତ୍ପାଦନ ମଧ୍ୟ କମିବ। ମହଙ୍ଗା ଦର ଓ ସାମଗ୍ରୀର ନିଅଣ୍ଟିଆ ସ୍ଥିତି ବଜାରକୁ କବଳିତ କରିବା ଆଶଙ୍କା ରହିଛି।
First and foremost, elevated crude oil prices could increase imported inflation and widen the current account deficit. Second, disruptions in energy markets, fertilizers, and other commodities may adversely impact industry, agriculture, and services, reducing domestic output. Third, heightened uncertainty, increased risk aversion, and safe haven demand could impact domestic liquidity conditions, economic activity, consumption, and investment.
Rocket ବେଗରେ ବଢୁଛି ଭାରତୀୟ ଅର୍ଥନୀତି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦେଲା ରିପୋର୍ଟ। ବିଶ୍ୱର ବିଭିନ୍ନ ଅଞ୍ଚଳରେ ଚାଲିଥିବା ଉତ୍ତେଜନା ଓ ଅନିଶ୍ଚିତତା ସତ୍ତ୍ୱେ ଭାରତର ଆର୍ଥିକ ବ୍ୟବସ୍ଥା ଦ୍ରୁତ ବେଗରେ ବଢୁଛି। ବିଶ୍ୱ ବ୍ୟାଙ୍କ ପରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ରିପୋର୍ଟରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଆର୍ଥିକ ବର୍ଷ 2026ରେ ଭାରତର ଆର୍ଥିକ ବିକାଶ ହାର 6.9% ରହିବ ବୋଲି ଆକଳନ କରୁଛି ଏଡିବି। ପୂର୍ବରୁ ବିଶ୍ୱ ବ୍ୟାଙ୍କ 2026ରେ ଭାରତର ଆର୍ଥିକ ବିକାଶ ହାର 7.6% ରହିବ ବୋଲି ଅନୁମାନ କରିଛି। ଆରବିଆଇ ମଧ୍ୟ 2026 ଆର୍ଥିକ ବର୍ଷରେ ଦେଶରେ ଜିଡିପି 7.6% ରହିବ ବୋଲି ପୂର୍ବାନୁମାନ କରିଛି। ଏସିଆନ୍ ଡେଭଲପମେଣ୍ଟ ଆଉଟଲୁକ୍ରେ ପ୍ରକାଶିତ ଏଡିବିର ରିପୋର୍ଟ ଅନୁସାରେ ଭାରତରେ ଘରୋଇ ଚାହିଦା ବଢ଼ିଥିବାରୁ ଆର୍ଥିକ ସ୍ଥିତିରେ ସୁଧାର ଆସିଛି। ସେପଟେ ଆମେରିକାର ଟାରିଫ ମଧ୍ୟ କମିଛି। ଭୂ ରାଜନୈତିକ ସଙ୍କଟ ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ଖରାପ ସ୍ଥିତି ଦେଇ ଗତି କରୁଥିବା ବେଳେ ଭାରତର ଆର୍ଥିକ ବିକାଶ ଦ୍ରୁତ ବେଗରେ ଆଗକୁ ବଢୁଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର କହିବା କଥା, ଘରୋଇ ବଜାରରେ ଚାହିଦା ବୃଦ୍ଧି, ବିଭିନ୍ନ ରାଷ୍ଟ୍ର ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ଯୋଗୁଁ ଭାରତର ଅର୍ଥନୀତିକୁ ଗତି ମିଳିବ। Bureau report, Kanak News.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है